ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ।
ଆଗୁନ ଦାବଲ, ଆଗୁନ ଦାବଲ, ସବାରି ବାଲା ବାଗେଇ ଚାଲ, ଏଇଠି ଖାଲ, ଏଇଠି ଢିପ, ଘିଅ ଯାଉଛି ସବାରି ହଲେ ସବାରି ରଖ, ଏଇଠି କଣ୍ଟା, ଏଇଠି ଜଟା, ବାଡ଼ ଆଡ଼େଇ ଚାଲ ରେ ଚାଲ, ସବାରି ବାଲା ବାଗେଇ ଚାଲ, ଆଗୁନ ଦାବଲ, ହାକୁମ ଦାବଲ, ସବାରି ବାଲା ବାଗେଇ ଚାଲ, ଏଇଠି ଖାଲ, ଏଇଠି ଢିପ, ଘିଅ ଯାଉଛି ସବାରି ହଲେ।
ଏଇଠି ରଖ।
ଆରେ, ଦାଣ୍ଡ କବାଟ ଠିଆ ମେଲା, ଛୁଆ ଗୋସେଇ କୁଆଡ଼େ ଗଲେ? ଏମିତି ଯେ ଭୁଲା ମନ, କବାଟ ଖୋଲା ରଖି କୁଆଡ଼େ ଯେ ବାହାରି ଗଲେ। ଆରେ ଇଏ କଣ, ଘର ଛାଡ଼ି ଏଠି କଣ ଶୋଇଛନ୍ତି? ଦେହ ଖରାପ ହେଲା ନା କଣ? ଆଉ ପାରି ହବନି ଏ ଲୋକକୁ। କେତେବେଳେ କଣ ଯେ ମନକୁ ଉଠିବ, କାହାରି ବାପର ସାଧ୍ୟ ନେଇ ଆଙ୍କ କଥା ବୁଝିବାକୁ। ଏତିକି ଗୋଡ଼େ ଗୋଡ଼େ ଜଗିବ। ନା ତ, ଜର ଫର ତ କିଛି ନାହିଁ। ଛୁଆ ଗୋସେଇ, ଓ ଛୁଆ ଗୋସେଇ।
ଆରେ ସଖୀ,
କଣ ହେଇଛି ତମର? ଘର ଛାଡ଼ି ଆସି ଗଛ ମୂଳେ ଶୋଇଛ? ମୁଁ କେତେବେଳୁ ଆସିଲିଣି। ତମେ ଯେମିତି ମଣିଷ, ତମର ଦିନ କଣ ରାତି କଣ, କେତେବେଳେ କଣ ମୁଣ୍ଡକୁ ଢୁକି ଯାଇଥିବ, ରାତି ଅଧରେ ବି ଉଠି ପଳେଇ ଆସିବ ଏଇ ଗଛ ମୂଳକୁ। ଯାହା କାକର ପଡୁଛି ନା, ତମେ ତ ନିଜ କଥା ନିଜେ ବୁଝିବନି, କେହି ବୁଝିବାକୁ ଚାହିଁଲେ ବି ତମେ ବୁଝିବାକୁ ଦବନି। ବାଉଆକୁ ମୁଁ ଦରମା ଦେଇ ରଖିନି ଯେ ସବୁବେଳେ ସେ ତମ କଥା ବୁଝୁଥିବ। ମୁଁ ବା ଆଉ ସବୁଦିନ ଆସିପାରୁଛି କୋଉଠୁ? ମୁଁ କଣ ଆଉ କେନ୍ଦୁଲି ଗାଁର ମାଳି ଝିଅ ସଖୀ ହେଇ ଅଛି? ମୋ ଗୋଡ଼ରେ ମୁଁ ଘୁଙ୍ଗୁର ପିନ୍ଧିନି ଯେ ବେଡ଼ି ପିନ୍ଧିଛି। ଯାଉଣୁ ଆସୁଣୁ ଲୋକମାନଙ୍କ ଖାଇଲା ଖାଇଲା ଆଖି, ମାର ଆକଟ, ଏସବୁକୁ ପଛରେ ପକେଇ କେତେବେଳେ ଆସିପାରିବି ମୁଁ? ତମେ ଯଦି ନିଜ କଥା ନିଜେ ନ ବୁଝିବ, ଆଉ କିଏ ବୁଝିବ? ଏମିତି ବଡ଼ ବଡ଼ ଆଖିରେ ଅନେଇଛ କଣ ମ? ଉଠ, ଆରେ ଉଠୁନ, ଉଠ, ନିତ୍ୟକର୍ମ ସାରିବନି କି?
ସଖୀ, ତୋ ପାଖରେ କୁଞ୍ଚି କାଠି ଅଛି?
ଘରଟା ତ ଠିଆ ମେଲା, କୁଞ୍ଚି କାଠି କଣ, ସେଇଟା ତ ତମ ପାଖରେ ଅଛି।
ନା, ନାହିଁ ବୋଲି ତ ଏତେ କଥା।
କାହାର କୁଞ୍ଚି କାଠି କହିଲ?
ଗନ୍ତା ଘରର।
ସତରେ ତମର ପୁଣି ଗନ୍ତା ଘର ଅଛି? କେତେ ଧନରତ୍ନ ସାଇତି ରଖିଛ ମ?
ମୁଁ ରଖିନି, ମତେ କୁଆଡ଼େ ଦିଆଯାଇଛି। ଭାବର, ଭାଷାର, ଶବ୍ଦର ହୀରା ମୋତି ମାଣିକ କୁଆଡ଼େ ସେଇ ଗନ୍ତା ଘରେ ସଜା ହେଇ ରହିଛି। ଖାଲି ଯାହା କୁଞ୍ଚି କାଠିଟା ମୁଁ ପାଉନି। ତୁ ମତେ ଖୋଜି ଆଣିଦବୁ?
ଛୁଆ ଗୋସେଇଙ୍କୁ କହନ୍ତି କସ୍ତୁରୀ ମୃଗ ନାଭିରେ କସ୍ତୁରୀ ଥାଏ, ହେଲେ ସିଏ ଜାଣିନଥାଏ ସେ ନାଭିରୁ ଗନ୍ଧ ବାହାରି ତାକୁ ମତୁଆଲା କରିଦିଏ। ସେ ଚାରିଆଡ଼େ ଖୋଜି ବୁଲେ। ତମେ ପିଲାବେଳେ କବି ଜୟଦେବ ବୋଲି ଲେଖିଥିଲ ନା? ସେଥିରେ ଏବେ ବି ଅକ୍ଷରଟାଏ ଲେଖା ହେଇନି। ଯେତେଥର ଏ ଘରକୁ ମୁଁ ଆସେ, ପ୍ରଥମେ ସେ ପୋଥି ଖୋଲି ଦେଖେ କିଛି ଲେଖା ହେଲା ନା ନାହିଁ। ହେଲେ ଗୋଟେ ଅକ୍ଷର ବି ଲେଖା ହେଇନି। ମୋ କଥା ମାନ, ପୋଥି ଆଉ ଲେଖନୀ ଧରି ବସିଯାଅ, ସେ ଗନ୍ତା ଘର ଆପେ ଆପେ ଖୋଲିଯିବ।
ହବନି, ହବନି ସଖୀ, ହବନି। ତୋ ପାଖରୁ ପୋଥିଟି ପାଇଲା ପରଠୁ ପ୍ରତିଦିନ ପୋଥି ଆଉ ଲେଖନୀ ଧରି ମୁଁ ବସିଛି। ସକାଳ ଯାଇ ମଧ୍ୟାହ୍ନ ଆସିଛି, ମଧ୍ୟାହ୍ନ ପରେ ଅପରାହ୍ନ, ଗୋଧୂଳି, ସନ୍ଧ୍ୟା ଆଉ ନିଶବ୍ଦ ରାତି ବି କଟିଯାଇଛି, କିନ୍ତୁ ଗୋଟାଏ ଶବ୍ଦ ବି ମୁଁ ପାଇନି। ଯଦି ବା କିଛି ଶବ୍ଦ ମନ ଭିତରେ ଉଙ୍କି ମାରେ, ତା ପରେ ପରେ ମନେ ହୁଏ ଏସବୁ ଅଳିକ ଶବ୍ଦ, ଯାହାର କିଛି ମାନେ ନାହିଁ।
ମିଛ, ମିଛ କହୁଛ ତମେ। ମୁଁ ନାଚ ଶିଖିବା ଆରମ୍ଭ କରିବା ଠାରୁ ଆଜି ପର୍ଯ୍ୟନ୍ତ କେତେ କବି ଆମ ଘରକୁ ଆସିଛନ୍ତି। ମୋ ନାଚ ପାଇଁ କବିତା ଲେଖିଦେବାକୁ ଅନୁରୋଧ ବି କରନ୍ତି। ସେମାନଙ୍କୁ ଜଗନ୍ନାଥଙ୍କ ଉପରେ କବିତାଟି ଲେଖିଦେବାକୁ କହିଲେ ମୁହେଁ ମୁହେଁ ଗାଇଯାଆନ୍ତି। ବସନ୍ତ ଉପରେ କବିତା ଲେଖିବାକୁ କୁହ, ଏକାଥରକେ ଶବ୍ଦ ମିଳେଇ ପଦ ଯୋଡ଼ି ଯତିପାତ ସହିତ କେତେ କବିତା ଗାଇଯାଆନ୍ତି। ଅଥଚ ତମେ କହୁଛ ମାସ ମାସ ବର୍ଷ ବର୍ଷ ଧରି ଶବ୍ଦଟିଏ ପାଉନ।
ସଖୀ, ତୁ ବୁଝିପାରିବୁନି ସଖୀ। ଶବ୍ଦ ସଜେଇ, ପଦ ଯୋଡ଼ି, ଯତିପାତ ସହିତ ହିସାବ କରି ଯାହା ସବୁ ଲେଖାଯାଏ ସେ ସର୍ଜନା ନୁହେଁ, ସେ ରଚନା। ସର୍ଜନା ଜିଭ ଆଗରେ ନଥାଏ ସଖୀ। ବୁଦ୍ଧି ବା ଜ୍ଞାନ ଦେଇ ସର୍ଜନା ସୃଷ୍ଟି ହୁଏ ନାହିଁ। ହୃଦୟର କୋଉ ଅଭ୍ୟନ୍ତର ପ୍ରଦେଶରେ ଲୁଚି ରହିଥିବା କଢ଼ଟିଏ ଆସ୍ତେ ଆସ୍ତେ ପାଖୁଡ଼ା ମେଲେଇ ଫୁଲ ହେଇ ଯେତେବେଳେ ଫୁଟେ, ସିଏ ହୁଏ ସର୍ଜନା। ସବୁ ସୃଷ୍ଟିର ମୂଳତତ୍ତ୍ୱ ସେଇଆ ସଖୀ। ଆଉ ସେଇ ଅଡ଼ୁଆ ସୂତାର ଖିଅ ଖୋଲୁ ଖୋଲୁ ଆଜି ମୁଁ ଧନ୍ଦି ହେଇଯାଇଛି। ସୃଜନର ବଂଶୀସ୍ୱର ଖୁବ୍ କ୍ଷୀଣ ସ୍ୱରରେ କାନ ପାଖରେ ବାଜୁଛି ସିନା, କିନ୍ତୁ ତାର ସୁର, ତାଳ ଆଉ ଲୟର ଏସବୁର ସନ୍ଧାନ ମୁଁ ପାଉନି, ମୁଁ ଖୋଜି ପାଉନି ସଖୀ। ସୃଜନର ବଂଶୀସ୍ୱର ଖୁବ୍ କ୍ଷୀଣ ସ୍ୱରରେ କାନ ପାଖରେ ବାଜୁଛି ସିନା, କିନ୍ତୁ ତାର ସୁର, ତାଳ ଆଉ ଲୟର ଏସବୁର ସନ୍ଧାନ ମୁଁ ପାଉନି, ମୁଁ ଖୋଜି ପାଉନି ସଖୀ।
ଛୁଆ ଗୋସେଇଙ୍କ, ତମର ଏ କଥା କେତେ ଜଣ ବୁଝିବେ? ଆମେମାନେ ଯାହାକୁ କବି ବୋଲି ଜାଣୁ, ସେମାନେ ଦଳ ଦଳ ହେଇ ମାଳ ମାଳ ବୁଲୁଛନ୍ତି। ଆଜି ତମ ପାଖରୁ ପ୍ରକୃତ କବି କିଏ ଜାଣିଲି। ଛୁଆ ଗୋସେଇଁ, ତମେ ଲେଖ ଛୁଆ ଗୋସେଇଁ, ପ୍ରଭୁ ଜଗନ୍ନାଥଙ୍କ ଆଗରେ ଯଦି କେବେ ମୋ ଘୁଙ୍ଗୁର ବାଜେ, ତାହେଲେ ତମରି ଗୀତରେ ହିଁ ବାଜିବ। ମୁଁ ସାର୍ଥକ ହେଇଯିବି ଛୁଆ ଗୋସେଇଁ, ମୁଁ ବଞ୍ଚିଯିବି, ମୁଁ ବଞ୍ଚିଯିବି ଛୁଆ ଗୋସେଇଁ।
17-18 ବର୍ଷ ତଳର କଥା, ସିଏ କଣ ମନେ ରହିଥିବ? କିନ୍ତୁ ଅସୁବିଧା କଥାଟା କହୁଛ ନା?
ଅସୁବିଧା? ଅସୁବିଧା କଣ? ମୁଁ ସଂକଳ୍ପ କରିଥିଲି ମୋ ପ୍ରଥମ ସନ୍ତାନକୁ ଜଗନ୍ନାଥଙ୍କୁ ଦାନ କରିବି। ତାକୁ ଉପଯୁକ୍ତ କରିବା ପାଇଁ ମୁଁ ତାକୁ ନାଚ ଶିଖେଇଛି, ଗୀତ ଶିଖେଇଛି, ବିଦ୍ୟା ଶିକ୍ଷା ବି ଦେଇଛି। ସଂକଳ୍ପ ପୂରା କରିବାକୁ ମୁଁ ତାକୁ ଆଜି ସାଙ୍ଗରେ ନେଇ ଆସିଛି।
ଓହୋ, ତମେ ବୁଝୁନା କାହିଁକି? ଯୁବତୀ ବ୍ରାହ୍ମଣ ଝିଅ ପ୍ରଭୁଙ୍କର କି ସେବାରେ ଲାଗିବ? ଆମର ଏଠି ନାରୀମାନଙ୍କର କୌଣସି ସେବା ନାହିଁ।
ଆପଣ ବୁଝୁନାହାନ୍ତି ପଣ୍ଡା ମହାଶୟ। ଏଠିକି ଆସିବା ଆଗରୁ ନିମନ୍ତ୍ରଣ ପାଇ ଦକ୍ଷିଣର 3ଟି ମନ୍ଦିରରେ ସେ ନୃତ୍ୟ ପରିବେଷଣ କରିସାରିଛି।
ତା ମାନେ ତମେ କହିବାକୁ ଚାହୁଁଛ ସେ ଜଗନ୍ନାଥଙ୍କ ଆଗରେ ନାଚିବ? ସେଗୁଡ଼ା ସବୁ ତମ ଦକ୍ଷିଣ ମନ୍ଦିର ମାନଙ୍କର ଚଳେ, ଆମ ଏଠି ସେମିତି ପ୍ରଥା ସବୁ ନାହିଁ।
କିନ୍ତୁ ମହାରାଜା ଚୋଡ଼ଗଙ୍ଗ ଦେବ ତ ଆମ କୁର୍ମ ପାଠକରୁ ସାନି ସମ୍ପ୍ରଦାୟର ଝିଅମାନଙ୍କୁ ଆଣିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ସମ୍ମୁଖରେ ନୃତ୍ୟ ଗୀତ କରିବା ପାଇଁ।
ସେମାନେ ତ ସବୁଦିନ ନୃତ୍ୟ ଗୀତ କରନ୍ତିନି। ଦେଉଳର ବଡ଼ ବଡ଼ ପର୍ବପର୍ବାଣୀ ମାନଙ୍କରେ ସେମାନେ ନାଚନ୍ତି ଆଉ ଗାଆନ୍ତି। ତା ଛଡ଼ା ସେମାନେ ତ ବ୍ରାତ୍ୟ। ତମ ଝିଅ ତ ବ୍ରାହ୍ମଣ କନ୍ୟା।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ବ୍ରାତ୍ୟ କୁଳୀନ ଭିତରେ କିଛି ପ୍ରଭେଦ ରହିବା ଉଚିତ ନୁହଁ। ସେ ତ ସର୍ବଧର୍ମର ସମନ୍ୱୟ, ସର୍ବତତ୍ତ୍ୱର ନିର୍ଯାସ।
ଦେଖ, ମୋ ସହିତ ଅଯଥା କାହିଁକି ଯୁକ୍ତି କରୁଛ କହିଲ? ମୋର ଯାହା କ୍ଷମତା ଥିଲା ସେଇ ଅନୁସାରେ କହିଦେଲି।
ତାହେଲେ ମତେ ଏବେ କୁହନ୍ତୁ, ମୋର ଏଇ ବାଗଦାତା କନ୍ୟାକୁ ନେଇ ମୁଁ ଏବେ କ'ଣ କରିବି? ଥରେ ଘରୁ ବାହାରକୁ ପାଦ କାଢ଼ି ଆସି ସାରିବା ପରଠୁ ସେ ପ୍ରଭୁ ଜଗନ୍ନାଥଙ୍କ ସମ୍ପତ୍ତି ହେଇସାରିଛି। ୟାକୁ ତ ମୁଁ ଆଉ ଫେରେଇ ନେଇ ଯାଇପାରିବିନି।
ମୁଁ କ'ଣ କରିବି ସେଥିରେ? ହଇରେ କାଶୀ, ଏ କାଶୀ, କୁଆଡ଼େ ଯାଉଛୁ କିରେ?
ଭାଇନା, କଣ କିଛି ଦରକାର ଥିଲା କି?
ଆରେ ଭିତର ଛୁଙ୍କୁ ଦେଖିଛୁ କିରେ?
ଇଏ ଭିତରଛୁ ଭାଇନା? ହଁ, ଏ ମନ୍ଦିର ପାଖରେ କୋଉଠି ବୁଲାବୁଲି କରୁଥିଲେ ନା କଣ?
ଆଙ୍କୁ ଟିକେ ନେଇଗଲୁ, ଭିତର ଛୁଙ୍କ ସାଙ୍ଗରେ ଭେଟ କରେଇଦବୁ।
ହଁ, ଆସିନାହାନ୍ତି ଆଜ୍ଞା, ଆସନ୍ତୁ ଆସନ୍ତୁ।
ତମେ ଯାଇ ଭିତର ଛୁଙ୍କୁ ଦେଖା କର।
ହଁ,
ସବୁ କଥା ଶୁଣିଲା ପରେ ସେ କିଛି ନା କିଛି ବାଟ ବାହାର କରିପାରନ୍ତି।
ଆଚ୍ଛା,
ଭିତର ଛୁ?
ଓହୋ, ଯୋଉଟା ଆମେ କରି ନ ପାରୁ ଭିତର ଛୁ ସେ ସବୁ ସମାଧାନ କରନ୍ତି। କାଶୀ, ତୁ ଟିକେ ଆଙ୍କୁ ନେଇଗଲୁ।
ଭାଇନା, ହଉ ଆସନ୍ତୁ ଯଜମାନେ, ଆଜ୍ଞା ଆସନ୍ତୁ।
ଯା।
ଚାଲ।
ଏମିତି ବିଚିତ୍ର କଥା ମୁଁ କେବେ ଆଗରୁ ଶୁଣିନଥିଲି। ଲୋକେ ଠାକୁରଙ୍କୁ ଜମିଦାନ କରନ୍ତି, ସୁନା ରୂପା ଦାନ କରନ୍ତି, ହେଲେ କନ୍ୟାଦାନ କରିବା କଥାଟା ମୁଁ କୋଉଠି ଶୁଣିନି।
ଇଏ ମାତ୍ର 18 ବର୍ଷ ତଳର ଘଟଣା।
18 ବର୍ଷ ହଉ କି 1800 ବର୍ଷ ହଉ, ଆମ ମନ୍ଦିରରେ ଏକଥା କେବେ ହେଇନଥିଲା କି ହେଇନି। ମୁଁ ତମକୁ କେମିତି କହିବି ଯେ ସେ ଝିଅକୁ ମନ୍ଦିର ଗ୍ରହଣ କରିବ ବୋଲି? ତା ଛଡ଼ା ଆମ ଦେଉଳର ଗୋଟେ ପ୍ରଥା ଅଛି, ଏଠି କେହି ବଡ଼ ନୁହନ୍ତି, ସମସ୍ତେ ସମାନ। ତେଣୁ ତମକୁ ବାଟ ଦେଖେଇବ କିଏ?
ତାହେଲେ ଆପଣ କ'ଣ କହୁଛନ୍ତି ମୁଁ କଟକ ଯାଇ ମହାରାଜାଙ୍କୁ ଦେଖା କରିବି?
ମହାରାଜା? ମହାରାଜା ସିନା ଦେଶର ରାଜା, ହେଲେ ଦେଉଳର ସେ ରାଜସେବକ। କାହିଁକି ଝିଅର ଭବିଷ୍ୟତ ନଷ୍ଟ କରୁଛ କହିଲ? ଶୁଣ, ମୁଁ ଯାଇ ମହାପ୍ରଭୁଙ୍କ ଆଜ୍ଞାମାଳଟେ ଆଣିଦଉଛି, ତାକୁ ତା ଗଳାରେ ଲମ୍ବେଇ ଦିଅ ଆଉ ତାକୁ ଘରକୁ ନେଇଯାଅ।
ନା, ତାକୁ ମୁଁ ଘରକୁ ନେଇପାରିବିନି। ପ୍ରଭୁଙ୍କୁ ଦେଇଥିବା କଥାର ମୁଁ ଅବମାନନା କରିପାରିବିନି।
ତାହେଲେ କ'ଣ କରିବ?
ତାକୁ ମୁଁ ଏଇଠି ଛାଡ଼ି ଦେଇଯିବି। ତେଣିକି ତା ଭାଗ୍ୟରେ ଯାହା ଥିବ ସେଇଆ ହବ।
ହଇଏ, ତମେ ବାପଟି ବଢିଲା ଝିଅଟାକୁ ଏମିତି ଅରକ୍ଷିତ କରି ଛାଡ଼ି ଦେଇଯିବ? ତା ଛଡ଼ା ତମେ ଥିଲା ବାଲା ଘର ପରି ଲାଗୁଛ। ଝିଅଟାର ପୁଣି ଦେହ ମୁଣ୍ଡରେ ଗହଣା ବୋଝେଇ ହେଇଛି। ଶୁଣ, ଲୁଟି ନେବେ, ଲୁଟି ନେବେ, ରାତି ଟିଏ ବି କଟିବନି। ସକାଳୁ ତମ ଝିଅ ଯାଇ ସିଂହଦ୍ୱାର ଆଗରେ ହାତ ପତେଇ ଭିକାରୀମାନଙ୍କ ସାଙ୍ଗରେ ବସିଥିବ।
ଯାହା ତା କପାଳରେ ଥିବ ସେଇଆ ହବ। ଆ ମା।
ଇଏ ଶୁଣ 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 ଶୁଣ, ଆଉ ଗୋଟେ ବାଟ ଅଛି। ଯଦି ସେଇଟା ନାହିଁ ହେଇଗଲା ତାହେଲେ ଆଉ କିଛି ହେଇପାରିବନି। ଆରେ କାଶୀ, ଏଠିକି ଆଇଲୁ।
କଣ ହେଲା ଭାଇନା?
ଶୁଣ, ପାଟଯୋଶୀ ମହାଶୟ ଗାରଦ ଘରେ ବସିଥିବେ।
ହଁ,
ଏମାନଙ୍କୁ ତାଙ୍କ ପାଖକୁ ନେଇଗଲୁ।
ହଉ।
ପାଟଯୋଶୀ ମହାଶୟ ସେ ପୁଣି କିଏ?
ସେ ହେଉଛନ୍ତି ଛତିଶା ନିଯୋଗ ନାୟକ। ଆମର ଯୋଉ ଛତିଶା ନିଯୋଗ ଅଛି ତାର ସେ ହେଉଛନ୍ତି ମୁଣ୍ଡିଆଳ। ଭାରି ଭଦ୍ରଲୋକ। ସେ ଯାହା କହିବେ ଛତିଶା ନିଯୋଗ ତାକୁ ମାନି ନବ। ଆରେ କାଶୀ, ଆମେ ଛିଡ଼ା ହେଲୁ କଣ? ତାଙ୍କୁ ନେଇକି ଯାଉନୁ।
ସବୁବେଳେ କଣ ମୋ ଉପରେ ଗରମ ଦେଖାଉଛ? ମୁଁ କଣ ଯାତ୍ରୀ ବୁଲେଇବାକୁ ଏଠିକି ଆଣିଛି? ସକାଳୁ ମଣିଷ କା ମୁହଁ ଚାହିଁଦେଲା କେଜାଣି, ଇଏ କୋଉଟେ ବି ଆମଦାନୀ ହେଇନି। ମଣିଷ କି ଝାମେଲାରେ ପଡିଲା କେଜାଣି।
ଓହୋ, ଯା।
ଯଜମାନେ, ଏଥର ଚାଲିବା ହୁଅନ୍ତୁ। ସବୁବେଳେ ତ ଖାଲି ମୋ ଉପରେ ଗର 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 ଗର।
ଯା,
ଆସନ୍ତୁ।
ଚାଲ ମା, ଆସ ମୀନାକ୍ଷୀ।
ହେ ଜଗନ୍ନାଥ, ସବୁ ତୁମରି ଇଚ୍ଛା ପ୍ରଭୁ, ସବୁ ତୁମରି ଇଚ୍ଛା।
ମଧୁନା, ମଧୁନା, କଣ ଶୁଭୁଚିଟି?
ଓହୋ, ଶୁଣୁଛି, କହ।
ଇଆଡେ ଟିକେ ଅନେଇକି ଦେଖ।
ବେହି ପୁଅ, କହିଲି ପରା ଶୁଣୁଛି, ଆଉ ଅନେଇବି କଣ?
ଇଆଡେ ଅନେଇକି ଦେଖ।
ପ୍ରଣାମ ମହାଶୟ।
କିଏ?
ଇଏ କହୁନ।
ଆଜ୍ଞା, ମୁଁ ଦକ୍ଷିଣରୁ ଆସିଛି, ଜାତିରେ ବ୍ରାହ୍ମଣ, ମୋ ନାଁ ଦେବ ଶର୍ମା।
କଣ କହୁଛ କୁହ।
ହୟ କହୁନ।
ଆଜ୍ଞା, ଆଜିକି 18 ବର୍ଷ ତଳେ ମୋର ପିଲାପିଲି ହଉନଥିଲେ ବୋଲି ମୁଁ ଜଗନ୍ନାଥଙ୍କ ପାଖରେ ଅଧିଆ ପଡ଼ିଥିଲି।
ହଁ ମ, ଅଧିଆ ପଡ଼ିଥିଲ ତ, କିଏ ନ ପଡୁଛି ଯେ? କଣ କିଛି ଯାଚିଥିଲ?
ହଁ ଆଜ୍ଞା, ମୁଁ ସଂକଳ୍ପ କରି କହିଥିଲି ମୋ ପ୍ରଥମ ସନ୍ତାନଟିକୁ ମୁଁ ପ୍ରଭୁ ଜଗନ୍ନାଥଙ୍କ ସେବା ପାଇଁ ଦାନ କରିବି ବୋଲି। ସେ କନ୍ୟାଟି ବର୍ତ୍ତମାନ 17 ବର୍ଷ ବୟସର।
ଓ, ଏଇ କନ୍ୟା ତାହେଲେ ତମର ପ୍ରଥମ ସନ୍ତାନ?
ହଁ ଆଜ୍ଞା। ପ୍ରଭୁଙ୍କ ଜିନିଷ ଅଧିକା ଦିନ ଘରେ ରଖି ଅନ୍ୟାୟ କରିବା ଜାଣି ମୁଁ ତାକୁ ସାଙ୍ଗରେ ନେଇ ଆସିଛି ଜଗନ୍ନାଥଙ୍କ ସେବା କରିବା ପାଇଁ ଦାନ କରିବାକୁ।
ଆମ ଛତିଶା ନିଯୋଗରେ ନାରୀ ନିଯୋଗର ତ ବ୍ୟବସ୍ଥା ନାହିଁ। ପୂଜା ପଣ୍ଡାକୁ ପଚାରିଥିଲ?
ପଚାରିଥିଲି ଆଜ୍ଞା, ସେ ବି ଠିକ ସେଇ କଥା କହିଲେ।
ଆଉ ଭିତରଛୁ?
ସେ ତ ଆପଣଙ୍କ ପାଖକୁ ମତେ ପଠେଇଦେଲେ।
ହବନି, ଏମିତି ତ ହେଇପାରିବନି।
କିନ୍ତୁ ମୁଁ ତ ତାକୁ ଆଉ ସାଙ୍ଗରେ ଫେରେଇ ନେଇ ପାରିବିନି।
ଶୁଣ, ମୁଁ ଗୋଟେ ବିଧାନ କହୁଛି ଶୁଣ। ହାତରେ ପାଣି ଧରି କନ୍ୟାର ହାତ ଧରି ଜଗନ୍ନାଥଙ୍କୁ ଦାନ କଲି ବୋଲି କହି କନ୍ୟାକୁ ସାଙ୍ଗରେ ନେଇ ଘରକୁ ଫେରିଯା।
ଓହୋ ମଧୁନା, ସମୁଦ୍ର କୂଳରେ ସେମିତି ଗୋଟିଏ ଛଡ଼ାକୁ 50 ଜଣଙ୍କ ହାତରେ ପାଣି ଭରି ଦାନ କରନ୍ତି, ସେମିତି କଣ କହୁଛ? ଇଏ ମଣିଷ ପିଲାଟି, ସିଏ କଣ ଥୋଡ଼ ଗାଈ ହେଇଛି? ଦିଅ ମ, କିଛି ଗୋଟେ ବିଧାନ କରି ତା କାମ କରିଦିଅ।
ଥାଉ, ଆଉ କାହାରି ପାଖକୁ ଯାଇ କୌଣସି ବିଧାନ ଶୁଣିବା ମୋର ଦରକାର ନାହିଁ। ଯିଏ ସବୁ ବିଧାନର କର୍ତ୍ତା, ମୁଁ ତାଙ୍କରି ପାଖରେ ଗୁହାରି କରିବାକୁ ଚାଲିଲି। ଆସ ମୀନାକ୍ଷୀ, ଆ ମା।
ଚାଲ ମା।
ଶ୍ରୀ ଜଗନ୍ନାଥ।